ତାଙ୍କର କିଛି ବି ହବନି, ସେ ବହୁତ ଜଲ୍ଦି ଭଲ ହେଇଯିବେ ଆଉ ତମ ସହିତ କଥା ହେବେ।
ତମେ ସତ କହୁଛ ନା? ଗୋଟେ ଠକିବନି ନା? ଏତେ ତକଲିଫ ଜମା କଥା ହେବିନି।
ଜମା ବି ଠକିବିନି ତମକୁ, ପ୍ରମିସ୍।
ତୋର ମୋ କଥା ଟିକେ ଶୁଣ।
ଏକା ଘରେ ମୁଁ ତାର କାହିଁକି ଉଠୁନି? ମୁଁ ତ କେତେବେଳେ କରିଛି, ତାର ବାହାରୁ କାହିଁ ବାହାରୁନି? ତୁମର କଣ ହେଇଥିଲା ଘରେ? ତମେ ଠିକ ଅଛ ତ? ମୁଁ ବହୁତ ଡରି ଯାଇଥିଲି। ତମେ ତାର କଣ ଚାଲି ଯାଇଥିଲ?
ତମେ କ'ଣ ପାଇଁ ଡରୁଥିଲ?
ତମେ ଆସିଲନି କଣ ପାଇଁ? ସାର୍ ଅଙ୍କଲ ମତେ ମାରିଲେ, ସିଏ ମତେ ଖାଇବାକୁ ବି ଦେଲେନି। ମୁଁ ତାଙ୍କୁ ବହୁତ ମିସ୍ କରୁଥିଲି।
ସରି ବେଟା, ମୁଁ ମୋ ପ୍ରମିସ୍ ରଖିପାରିଲିନି, ବହୁତ ଲେଟ୍ କରିଦେଲି। ହେଲେ ମୁଁ ତୁମକୁ କଥା ଦେଉଛି, ଆଗକୁ ଏମିତି ଭୁଲ ମୁଁ କେବେ ବି କରିବିନି। ମୁଁ ତମକୁ ଆଉ ତାରାକୁ ମୋ ପାଖରୁ କୁଆଡ଼େ ବି ଯିବାକୁ ଦେବିନି।
ହେଲେ ତାରା?
ତାଙ୍କର କିଛି ବି ହବନି, ସେ ବହୁତ ଜଲ୍ଦି ଭଲ ହେଇଯିବେ ଆଉ ତମ ସହିତ କଥା ହେବେ।
ତମେ ସତ କହୁଛ ନା? ଗୋଟେ ଠକିବନି ନା? ଏତେ ତକଲିଫ ଜମା କଥା ହେବିନି।
ଜମା ବି ଠକିବିନି ତମକୁ, ପ୍ରମିସ୍। ଡକ୍ଟର, ତାରାଙ୍କ କଣ୍ଡିସନ ଏବେ କେମିତି ଅଛି? ସେ ଠିକ୍ ଅଛନ୍ତି ନା? ତାଙ୍କୁ ହୋସ୍ କେତେବେଳେ ଆସିବ? ଡକ୍ଟର, ଆପଣ କିଛି କହୁନାହାନ୍ତି କାହିଁକି? ତାରା ଠିକ୍ ଅଛନ୍ତି ନା?
ତାଙ୍କ କଣ୍ଡିସନ ଆହୁରି କ୍ରିଟିକାଲ ଆଡ଼କୁ ଗତି କରୁଛି।
ଡକ୍ଟର, ପ୍ଲିଜ୍ ଡକ୍ଟର, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣ କିଛି ଗୋଟେ କରନ୍ତୁ ଯେମିତି ତାରାଙ୍କର କିଛି ବି ନ ହୁଏ।
ମୁଁ ଆପଣଙ୍କୁ କହିଲି ନା, ଆମେ ସବୁ ପ୍ରକାର ଚେଷ୍ଟା କରିସାରିଛୁ। ଏବେ କିଛି ମିରାକିଲ ହିଁ ତାଙ୍କୁ ବଞ୍ଚେଇ ପାରିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।